ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂଆ ଭ୍ଲଗ୍କୁ ସ୍ୱାଗତ। ମୋ ନାଁ ହେଲା ଅଂଶୁମାନ ମିଶ୍ର ଆଣ୍ଡ ଆଜି ହେଉଛି ରବିବାର। ଆଜି ରବିବାରରେ ଆମେ ପ୍ଲାନ୍ କରିଛୁ ଗୋଟେ ଛୋଟ ଗେଟ୍ ଟୁଗେଦର୍ କରିବୁ ମୋ ଭାଇମାନଙ୍କ ସାଙ୍ଗରେ, ଯେଉଁମାନେ ଆମେ ପଡ଼କାଷ୍ଟ କରୁଛୁ, ସେଇ ଟିମ୍ ମେମ୍ବରମାନଙ୍କ ସାଙ୍ଗରେ। ତ ଗୋଟେ ଛୋଟ ଭାତ ମଟନ୍ ସାଲାଡ଼ ପାର୍ଟି ଛୋଟଟେ କରୁଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଆପଣଙ୍କ ଦେହ ପା ଭଲ ଅଛି। ମୁଁ 2 ବର୍ଷ ହେଲାଣି ଭ୍ଲଗ୍ କରୁନଥିଲି because of various reasons, ଯେଉଁଟାକି ପ୍ରଥମ ହେଲା ମୋର ଅଳସୁଆମି ଯୋଗୁଁ। ମୋର ଭ୍ଲଗ୍ କରିବା ପାଇଁ ଅଭ୍ୟାସ ନାହିଁ ଯେହେତୁ, ମୁଁ କ'ଣ କହିବି ନିଜେ ଜାଣିପାରୁନି, କ୍ୟାମେରା ଆଗରେ ଟିକେ ସାଇ ହେଇଯାଉଛି। ସୋ I will make sure କି ଟିକେ କଣ୍ଟିନ୍ୟୁଅସଲି କଲା ମାନେ ମୁଁ ତାପରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ସ ଦେଇପାରିବି। ହେଲା, ଆପଣ ଟିକେ ଭ୍ୟୁ ଦେଖିଦିଅନ୍ତୁ। ତମ ଡର ଭୟ କିଛି ନାହିଁ ତ? ତମ ଚେହେରା ଦେଖିଦେଲେ ଲୋକମାନେ?
ନା, ମତେ କିଛି ପ୍ରୋବ୍ଲେମ୍ ନାହିଁ।
ତମେ ଟିକେ ଭାଇ ଏପଟକୁ ଆଉ ଟିକେ ଆସୁନ, ଏପଟକୁ। ମୁଁ ନୂଆ ନୂଆ ଏବେ କ୍ୟାମେରା ସେଟଅପ୍ କରୁଛି ତ, ଏଇ ଯୋଉ ଶଳା ଅଠାଟା କାହିଁ ଲାଖୁନି ମୁଁ ଜାଣିନି।
ଲାଗିନି, ଲାଗିଛି।
ମାନେ ସେଟା କ'ଣ ହିଁ ପାଇଁ ଟିକେ ନା ବୋଧେ ଲାଖୁନି।
ନା, ଏଇଟା କ'ଣ କହିଲ, ଏ ଯୋଉ ଉପର ତଳ ଅଛି ନା, ସେଇଥିପାଇଁ ସେ ଲାଗିନି ଠିକ୍ ସେ।
ଆରେ ଉପର ତଳ କ'ଣ ଭାଇ, ଏଇଠି ତ ଦେଖୁନ, ଏବେ ହିଁ ଲାଗୁନି। ଏଠି ସେ ଟେକିଲା ଭଳିଆ ଅଛି, ସେଟା ଗୋଟେ ଆଣିବାକୁ ପଡ଼ିବ clamp ଗୋଟେ।
ସେଟା ଏମିତି ଅଛି, ସିଧା ନାହିଁ।
ଭାଇ, ଏମିତି ଅଛି କିମ୍ବା ଏମିତି ଅଛି, ଦିଟା ଜାଗାରେ ପ୍ରୋବ୍ଲେମ୍ ଅଛି ନା ଭାଇ।
भाई, यहाँ पे क्या हो रहा है? भाई, यहाँ पे क्या हो रहा भाई?
ପଛ ଦୋକାନରୁ ଆଣିଥାନ୍ତେ।
ଆମେ ସେଠିକି ଯିବା, ଇଏ କ'ଣଟା ଆଣି ନଉନ ଆମକୁ ଦେଖା ହେବା, ଏବେ ଯାଉଛେ। ଏଇ ଦୋକାନ ତ चाचा के पास से लाएंगे ଭାଇ। କୋଉ ଜାଗାରେ? ଆରେ ଭାଇ ସାହବ। ତ ଏବେ ତ ଆମେ ଯୋଉଠିକି ଯାଇଥିଲୁ ସେଠି ତ ମଟନ୍ ମନା କରିଦେଲା ଭାଇ।
ବୁଲା।
ସେ କହିଲା ଯେ, କ'ଣ କହିଲା, ଏଇଟା ହୋଟେଲ ମାଲ, ତମେ ଆସିଲେ ବାଡ଼େଇବ। ମାନେ ଜାଣିଯାଅ ଯେ ହୋଟେଲରେ କୋଉ ମାଲ ଦିଆହଉଛି ଭାଇ।
ସେଇଥିପାଇଁ ହୋଟେଲରେ ଭାବି ଚିନ୍ତିକି ଖାଇବ ଭାଇ।
ତ ଏବେ ଆମେ କିଣିଦେଲୁ ମଟନ୍, ଏବେ ଯାଉଛୁ ତାଙ୍କ ଘରକୁ। ସେଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ପିଇକି ଟିକେ ଚିଲ୍ ମାରିବା, ତାପରେ ଆସିଲେ ଭାଇ ରୋଷେଇ କରିବା ଆଉ।
ଆମ ତୁଳସୀ ଚଉରା ଡେଲି ଡେଲି ଏଠି ପୂଜା କରାହୁଏ, ବହୁତ ସାରା ଫୁଲ ଅଛି।
କୁକୁର ଫୁକୁର ରଖୁଛ? କୁକୁର ରଖୁଛ?
ନା, କୁକୁର ଫୁକୁର କିଛି ନାହିଁ। ଠେକୁଆ ଦୁଇଟା ଅଛନ୍ତି କିନ୍ତୁ ମୋର।
ଠେକୁଆ? ଚାଲ ଦେଖିବା ଆଜି ଠେକୁଆ ତମର। ମାନେ ସେମାନେ ପେଟ୍ ନା ତାଙ୍କୁ ରଖୁଛ ଖାଇବା ପାଇଁ?
ନା, ପେଟ୍ ନା।
ସରି ସରି।
3 ବର୍ଷ ହେଲାଣି ସେ ଅଛନ୍ତି।
ବ୍ରଏଲର ଧରିଲା ଭଳିଆ ଧରୁଛ ଭାଇ।
ଇଏ ମୋ ବଡ଼ ଛୁଆ।
This is the bunny.
ବଡ଼ ଛୁଆ ଆଉ ବହୁତ ବୁଦ୍ଧିଆ।
ଇଏ ଦେଖୁନ କି ଥରୁଛି, ଦେଖୁଛ?
ସେ ସେମିତି ଥରେ।
କାଇଁ?
ତାକୁ ଲାଗେ କ'ଣ ଗୋଟେ ଲାଗେ, ସେଥିପାଇଁ ସବୁ ଥରେ। କ'ଣ ହେଲା, କ'ଣ ହେଲା, କ'ଣ ହେଲା ତୋତେ, କ'ଣ ହେଲା? ଦେଖୁନ, ଚାଚୁ ଆସି ଦେଖ।
ଚାଚୁ।
ଚାଚୁ ଆସି ଦେଖ। ୟାର କିଛି ଟେନସନ୍ ନାହିଁ, ବୁଝିଲ? ତାକୁ ଛାଡ଼ିଦେବ, ସେ ଘର ଦ୍ୱାର ସବୁଆଡ଼େ ବୁଲିବ। ତାର ପ୍ରୋବ୍ଲେମ୍ କିଛି ନାହିଁ। ସେ ଜାଣିଛି କେଉଁଠି, ମାନେ ତାକୁ ଏକ ଦୁଇ ଲାଗିଲା ମାନେ ସେ ଆସିବ, ଏଇଠି ଭିତରେ ପଶିବ, ନହେଲେ ସେ କଣରେ ବସିବ।
ଆଚ୍ଛା, ମାନେ ସେମାନେ ୱେଲ୍ ଟ୍ରେଣ୍ଡ ହେଇଗଲେ।
ପୁରା ପୁରା ଟ୍ରେଣ୍ଡ। ଘର ଭିତରେ ତୁମେ ଘଣ୍ଟାଟେ ଧରିକି ବସ, କିଛି କରିବନି।
Welcome to Anshu's Kitchen. ଆଜି ଆମେ ବନେଇବାକୁ ଯାଉଛେ ମଟନ୍ ଦେଶୀ କରି। କରି ନୁହଁ, ଦେଶୀ ହେଲା ମାନେ ତରକାରୀ କୁହନ୍ତି ତାକୁ, ମଟନ୍ ତରକାରୀ। If you're a boy and ଆପଣମାନେ ଯଦି କେବେ ରୋଷେଇ କରିଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ଯେ ପୁଅମାନେ ଯେତେବେଳେ ରୋଷେଇ କରନ୍ତି ସେତେବେଳେ କେତେ ଥର ହାତ ଧୁଅନ୍ତି। ହଁ କି ନାହିଁ କହୁନ?
ପୁରା ପାଣି ସାଙ୍ଗରେ ପକେଇଦେଲ ନା କ'ଣ?
ସେ ଲବଙ୍ଗ ଫବଙ୍ଗ ଅଛି ଦିଅ। ଟମାଟୋ ତ ଏବେ ଦରକାର ନାହିଁ, ଏବେ ପକେଇବା ମସଲା।
ନେଇ ଟମାଟୋ ନେଇ ଆସିଛି ଖାଲି।
ହଉ, ଆପଣମାନେ ଜାଣିଥିବେ ଯେ ମୋର କୋଲେଷ୍ଟ୍ରଲ୍ ଏବେ 540 ଅଛି ଆଉ ମୋର ପେଟ ବି ବାହାରି ଯାଇଛି। ପେଟ ଦିଶୁଛି ତ? ପେଟ ବାହାରି ଯାଇଛି। ତ ଏଇଟା ମଟନ୍ ଆମେ ଲାଷ୍ଟ ଥର ଖାଉଛେ, ତାପରେ ମଟନ୍ ଖାଇବାନି ଏବେ, ତାପରେ ଡାଏଟ୍, ପୁରା ଡାଏଟ୍। 540 ହେଇଛି ନା ଭାଇ, ଦୁଇ ତିନି ଥର ମଟନ୍ ବିରିୟାନୀ ଖାଇ ଦେଇଛି।
ଘରେ ଜାଣିନାହାନ୍ତି।
ଘରେ ଜାଣିନାହାନ୍ତି।
ଠିକ୍ ଅଛି, ତ ୟା ପରେ ଆଉ ଖାଇବାର ନାହିଁ ମଟନ୍। ଆଉ ତାପରେ ପୁରା କଣ୍ଟ୍ରୋଲ କରିବା। ଡାଏଟ୍ ଫୁଡ଼୍ ଟ୍ରାନ୍ସଫର୍ମେସନ୍ ଜର୍ଣ୍ଣିରେ ଆପଣମାନେ ବି ଯିବେ ମୋ ସାଙ୍ଗରେ। ମୁଁ ଖାଲି ଏପଟୁ ବାରମ୍ବାର ଦେଖୁଛି, ମୁଁ ଆକ୍ଚୁଆଲି ଏଇଠି ଦେଖିବା କଥା ନୂଆ ତ।
ଓକେ, ସେପଟେ ବନ୍ଦ କରି ଚାଉଳ ଲଗେଇବା ହେଲା।
ଓକେ।
ଦେଖେଇବୁନି ନା ସେଇଟା।
ଏବେ ପଡ଼ିବ ମେନ୍।
ଏ ସେଠି ପକେଇଦେଲ କି? ତଳେ ପକେଇଥାନ୍ତେ, ଉପରଟା ନନଭେଜ୍ ହଉନି। ରାଜା ଦେଖିବୁ ତର ରହ ରହ। କୋଉଟା ଗ୍ୟାସ୍ ଅଛି ରହ ଦେଖେ। ଏଇଟା।
ଭାଇ, ତାଙ୍କର ଏଇ ଗ୍ୟାସ୍ରେ ହଉନି ଆଇଁଷ, ସେଥିପାଇଁ ଆମେ ଏପଟେ କରୁଛୁ ଭାଇ।
କ'ଣ କହୁଛୁ କି ଶାନ୍ତି?
ସ୍ୱାମୀଙ୍କର କି ଭୟ ଦେଖ। ଦେଖ ଭାଇ, ସ୍ୱାମୀଙ୍କର ଡର ଦେଖ, ସାଙ୍ଗେ ସାଙ୍ଗେ ଆଣି ପୋଛା ହଉଛି।
ନା ନା, ଡର ନାହିଁ, ସେଗୁଡ଼ା କରିବା କଥା, ନହେଲେ ହବନି।
ଆରେ ଭାଇ, ରହ ଟିକେ ରେ।
ଏଟାକୁ ପୁରେଇବା ପାଇଁ ଜାଗା ପାଉନି, ତୁ ପିଇଲେ ପରେ ପୁରେଇବା। ଏଟା ପୁରେଇବାକୁ ଜାଗା ହଉନି, ତୁ ପିଇ।
ଭାଇ ଦେଖ, ଥମ୍ସଅପ୍ ପକେଇକିନା ଆଳୁ ଭାଜୁଛନ୍ତି, ଦେଖୁଛ ତ? ଟ୍ୟାଲେଣ୍ଟ ଦେଖୁଛ? ଥମ୍ସଅପ୍ ପକେଇକି ଆଳୁ ଭଜା ହଉଛି।
ନୂଆ ରେସିପି। ପୁରେଇ ଦେ।
ଦେଇଦେବା।
ପୁରେଇ ଦେନୁ, ତା ଭିତରେ ପୁରେଇ ଦେ।
ଭାଇ, ଯଦି ଆଉ କୋଉ ଝିଅ ନା ମୁଁ ଖାଇବ, ମଟନ୍ ଖାଇବ, ଯଦି କୋଉ ବି ଝିଅ ବାହାରୁ ଆସିକିନା ଖାଇବ, ସାଙ୍ଗେ ସାଙ୍ଗେ ବେକରେ ଗୋଟେ ଫୁଲମାଳ ପକେଇଯିବ ଭାଇ।
ବା।
କ'ଣ ରୋଷେଇ କରୁଛି ମୋ ଭାଇ, ମାନିବାକୁ ପଡ଼ିବ ଭାଇ। ପୁରା ସାଂଘାତିକ ବର୍ଷା ଭାଇ, ହେଭି ବର୍ଷା। ତ ଏବେ ମୁଁ ମୋ ବାପା ମାଆଙ୍କୁ ଛାଡ଼ିକି ଆସିଥିଲି ବିଫୋର୍ କମିଂ ଟୁ the ଭୋଜି ଜାଗା। ତ ଏବେ କ'ଣ ହେଇଛି ନା, ସେମାନେ ଯେହେତୁ ବହୁତ ବର୍ଷା ହେଉଛି, ଏକ୍ସଟ୍ରିମ୍ ଲେଭେଲରେ ବର୍ଷା ହେଉଛି ଆକ୍ଚୁଆଲି, ତ ସେମାନେ କହିଲେ ଯେ ଆସିକି ଟିକେ ନେଇଯା ଏବେ। ତ ଏବେ ଯାଉଛି, ତାଙ୍କୁ ନେଇକି ଆସିବି, ତାପରେ ପୁଣି ଭୋଜି କଣ୍ଟିନ୍ୟୁ କରିବା।
ଏ ସେମିତି କରନି। ତୁ ଗାଡ଼ି ଚଲା, ମୁଁ କରୁଛି।
ଭାଇ, ପାଣି ସିଚୁଏସନ୍ ଦେଖନ୍ତୁ।
ଭୁବନେଶ୍ୱର ଏସ୍ପ୍ଲାନେଡ଼ରୁ ଆମେ ଯାଉଛୁ ବର୍ତ୍ତମାନ ଆପଣଙ୍କର ରସୁଲଗଡ଼ ଆଡ଼କୁ। ପାଣିର ଦେଖନ୍ତୁ କେମିତିଆ, କେତେ ଜାମ୍ ରହିଛି, ପାଣି ପୁରା ଭରିକି ରହିଛି ଗାଡ଼ି ପୁରା।
ମାନେ ଲାଗୁଛି ଯେମିତି ଗୋଟେ କୋଉ ସମୁଦ୍ର ଭିତରେ ପାଣି ଚଲେଇ ଗଲା ଲାଗୁଛି। ଅର୍ବାନାଇଜେସନ୍ ହେଲେ ଏତେ ପ୍ରୋବ୍ଲେମ୍ ହୁଏ। ଅର୍ବାନ୍ ପ୍ଲାନିଂ ଯଦି ପରଫେକ୍ଟଲି ନ ହେଇଥିବ, ଏଇସବୁ ଜିନିଷର ଶିକାର ହେବାକୁ ପଡ଼େ। ଇଭେନ୍ ତମେ ବ୍ରିଜ୍ ଉପରେ ଦେଖିଲେ ବି ପାଣି ଫୁଲ୍ ହେଇକି ଅଛି ବ୍ରିଜ୍ ଉପରେ। ମୋ ମମି, ତମେ ଦେଖୁଛ ଯେ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ଭଳିଆ କହିଲା ବେଳେ ତମେ ଲାଗୁଛି କି? ମମି ପଛରୁ ଦେଖୁଛନ୍ତି।
ବାବା, ଏତେ ପାଣି, ଏ ତ ମହାନଦୀଠୁ ବଳିଗଲା।
ଆଁ?
ଏ ତ ମହାନଦୀଠୁ ବଳିଗଲା ବାବାରେ।
ବର୍ତ୍ତମାନ NH ଆଉ NH ନାହିଁ, କେମିତି ପାଣି ହେଇଛି ଦେଖନ୍ତୁ।
ପାଣି ଦେଉଛ, ଉପର ବ୍ରିଜ୍ରେ କେମିତି ପାଣି ପଡ଼ୁଛି ତ? ସେ ବ୍ରିଜ୍ ମଝିରେ ଦେଖ ପାଣି ପଡ଼ୁଛି କେମିତି। ସେ ବ୍ରିଜ୍ କ'ଣ ଗଳି ପଡ଼ିବ କଣ। ପ୍ରବଳ ବର୍ଷା।
Oh, you're making video.
Yeah.
Like, subscribe, and share.
ତ ଆମର ଭାତ, ମଟନ୍।
ଭାତ ଉପରେ ମଟନଟା ପୁରା ପଡ଼ିଛି।
ଭାତ, ମଟନ୍, ସାଲାଡ଼।
ଭଲ ପିସ୍।
ଇଏ କ'ଣ ଖାଇଲେଣି? ଓ, ଇଏ ଖାଉନାହାନ୍ତି।
ବଢ଼ିଆ ଟେଷ୍ଟି ହେଇଛି।
ଆମେ ଗୋଟେ ପିସ୍ ଖାଇଦେଇକି ତାର ବ୍ଲଗ୍ଟା ବନ୍ଦ କରିଦେବା।
କୁକର ମୁଁ ଭାତ ଗୋଳେଇ ଦେଉଛି।
Good food. Show ଆଜିର ଏ ଭୋଜି ଏଣ୍ଡ ହେଇଗଲା। ଆଣ୍ଡ ତମର ଏକ୍ସପିରିଏନ୍ସ କେମିତି ଥିଲା? ଖାଇବାଟା କେମିତି ଲାଗିଲା?
ବହୁତ ବଢ଼ିଆ ଟେଷ୍ଟି ଥିଲା। ଆମ ଭାଇ ଏତେ ବଢ଼ିଆ ଟେଷ୍ଟି ରୋଷେଇ କରନ୍ତି ବୋଲି ମୁଁ ଜାଣିନଥିଲି।
ନେକ୍ସଟ ଟାଇମ୍ ଡାଲମାଟା ଭାଇ କରିବେ ଆଉ।
ଆମେ ପ୍ଲାନ୍ କରୁଛୁ, ଯେଉଁ ରଥଯାତ୍ରା ଆସୁଛି ତ ତା ପାଇଁ ଆମେ ସ୍ପେଶାଲି ଭାତ, ଡାଲମା, ଖଟା, ଯୋଉଟା ଦେଶୀ ଓଡ଼ିଆ କୁଇଜିନ୍।
ଦେଶୀ ଓଡ଼ିଆ।
ତ ସେଇଟା ଗୋଟେ ଥର କରିକି ଟ୍ରାଏ କରିବୁ ଆଉ ଆପଣମାନେ ଦେଖିବ ଗୋଟେ ବ୍ଲଗ୍ରେ। ବଟ୍ ଟିଲ୍ ଦେନ୍, ପାଣି ପଡ଼ିଗଲାଣି ମୋ କାଚ ଉପରେ। ତ ଏମିତି we'll continue to do vlogs. ଆଉ କେମିତି କ'ଣ ଲାଗିଲା ଆପଣ କମେଣ୍ଟସରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତିନି ଜଣ ଲୋକଙ୍କୁ ଆପଣ ସେୟାର କରନ୍ତୁ ଆଉ ତାଙ୍କୁ ବି କହିବେ ତିନି ଜଣଙ୍କୁ ଆଉ ସେୟାର କରିବେ।
ତିନି ଜଣଙ୍କୁ କାହିଁ ସେୟାର କରିବେ? ଅଧିକା କାହିଁ କରିବେନି?
ଭାଇ, ତିନି ଜଣ କଲାବେଳକୁ ବି ମାନେ ଥକିଯିବେ।
ଆଚ୍ଛା।
ଠିକ୍ ଅଛି ଭାଇ, ଆଦିଓସ୍ ଅମିଗୋସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ। ବାଏ ବାଏ। ଆରେ ବାଏ କହିଦେ ଭାଇ।
Bye bye.
Chalo.